Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ, ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 9 unit 4। Unit 4ର ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହେଲା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରୀକ୍ଷାରେ ଆସିଥାଏ। ଆଉ ଏଇ ପ୍ରଶ୍ନ ଭିତରୁ ହିଁ ଯାହା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଠି ଆମେ ଆଲୋଚନା କରିବା, ସେଇ ପ୍ରଶ୍ନ ଭିତରେ ଆପଣଙ୍କର ପ୍ରଶ୍ନ ବାରମ୍ବାର ଆସିଥାଏ, ସବୁ ସେମିଷ୍ଟରରେ ଆସିଥାଏ। ତ ଆପଣମାନେ ଏଇ ପ୍ରଶ୍ନ ଦେଖି ପ୍ରିପେୟାର ହୁଅନ୍ତୁ ଆଉ ପଢ଼ନ୍ତୁ। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ସବୁ କ୍ୱେଶ୍ଚନ୍କୁ ଫଲୋ କରନ୍ତୁ। ତା ଭିତରୁ ଗୋଟେ ଆପଣଙ୍କ ବା ଦୁଇଟା ତା ଭିତରେ କିମ୍ବାରେ ଯେଉଁ ଯେମିତି ଥାଏ, ସେମିତି ଆପଣଙ୍କୁ ନିଶ୍ଚୟ ଆସିବ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଏଠି 1 ନମ୍ବର ଦିଆହେଇଛି, ଦେଖିପାରୁଥିବ ଯେ ଧାର୍ମିକ ସହନଶୀଳ ସଂସ୍କୃତିରେ ସୁଲ ଇ କୁଲ ନୀତିର ଗୁରୁତ୍ୱ ପ୍ରତିପାଦନ କର। ତ ଏଠି ଇଂଲିଶରେ ବି କ୍ୱେଶ୍ଚନ୍ ଆପଣଙ୍କର ପଢ଼ିବା ଦରକାର, କାହିଁକିନା ଇଂଲିଶରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିଥାଏ, ଓଡ଼ିଆ ମିଡ଼ିୟମ୍ ହେଉ ବା ଇଂଲିଶ ମିଡ଼ିୟମ୍ ହେଉ। ତ in religious tolerance culture, discuss the principles of Sulh-i Kul. ତ ଆପଣମାନେ ଦେଖିପାରୁଥିବେ, ଏଠି ଫାଷ୍ଟ ଦିଆହେଇଛି, ଉତ୍ତର ଦିଆହେଇଛି ଏଠି। ମଧ୍ୟଯୁଗୀୟ ମୋଗଲ ଶାସନ ସମୟରେ ଧାର୍ମିକ ସହନଶୀଳତା ପରିପ୍ରେକ୍ଷୀରେ ଆକବରଙ୍କ ସୁଲ ଇ କୁଲ ବା ସାର୍ବଜନୀନ ଶାନ୍ତି ଉପରେ ଶାସନର ପୃଷ୍ଠଭୂମି ପ୍ରସ୍ତୁତ। ଭାରତ ଭଳି ଏକ ଅଣ ମୁସଲମାନ ଅଞ୍ଚଳରେ ଏକ ବିଶାଳ ସୁଦୃଢ଼ ସ୍ଥାୟୀ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ରାଜନୈତିକ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ମୋଗଲ ସମ୍ରାଟ ଆକବର ଏକ ଧାର୍ମିକ ସହନଶୀଳତା ନୀତି ପ୍ରବର୍ତ୍ତନ କରିଥିଲେ। ତାପରେ ଦେଖନ୍ତୁ, ମୋଗଲ ଇତିହାସରେ ଯଦିଚ ବାବର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ହେଲେ ଆକବର ଥିଲେ ପ୍ରକୃତ ପ୍ରତିଷ୍ଠାତା। ଆକବରଙ୍କ ପ୍ରବର୍ତ୍ତିତ ବିଭିନ୍ନ ନୀତି ମୋଗଲ ସାମ୍ରାଜ୍ୟର ଦୃଢ଼ତା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା, ଏଥିରେ ସନ୍ଦେହ ନାହିଁ। ମୋଗଲ ସାମ୍ରାଜ୍ୟର ବିଶାଳତା, ଦୃଢ଼ତା ଓ ସ୍ଥାୟିତ୍ୱ ପାଇଁ ମୋଗଲ ସମ୍ରାଟ ଆକବରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୋଗଲମାନଙ୍କ କୃତିତ୍ୱ ଆକବରଙ୍କ ଧାର୍ମିକ ସହନଶୀଳତା ଉପରେ ପ୍ରତିଷ୍ଠିତ ଥିଲା, ଯାହା ସୁଲ ଇ କୁଲ ରୂପେ ପରିଚିତ। ସୁଲ ଇ କୁଲ ଏକ ଆରବୀ ଶବ୍ଦ, ଯାହାର ଅର୍ଥ ହେଲା ସାର୍ବଜନୀନ ଶାନ୍ତି ବା ସମସ୍ତଙ୍କ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଇମ୍ପୋର୍ଟାଣ୍ଟ ଆମର ଆପଣଙ୍କର ସବୁ ଦିଆହେଇଛି। ସୁଲ ଇ କୁଲର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ପ୍ରତି ବା ସବୁ ଧର୍ମ ପ୍ରତି ଉଦାର ଭାବ ପୋଷଣ କରିବା, ସବୁ ଧର୍ମ ପ୍ରତି ସହିଷ୍ଣୁତା ଭାବ ପ୍ରଦର୍ଶନ କରିବା। ଏହି ଦର୍ଶନ ପ୍ରକୃତରେ ସୁଫି ରହସ୍ୟବାଦ, ଗୀତା, ବେଦ, ବେଦାନ୍ତ ଦର୍ଶନ, କୋରାନ ଶବ୍ଦ ତତ୍ତ୍ୱର ମିଶ୍ରିତ ତର୍କକୁ ସୁଫିମାନେ ସେମାନଙ୍କ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଛନ୍ତି। ମଧ୍ୟଯୁଗୀୟ ସୁଫି ଦର୍ଶନରେ ହିନ୍ଦୁମାନଙ୍କ ଭକ୍ତିବାଦର ସାମଞ୍ଜସ୍ୟ ରହିଛି। ଏଥିରେ ସମସ୍ତ ମନୁଷ୍ୟ ସମାନ। ଏଥିରେ କୌଣସି ଜାତି, ବର୍ଣ୍ଣ, ଧର୍ମ, ଦେଶ ମଧ୍ୟରେ ପ୍ରଭେଦ ନାହିଁ। ଆକବର ସବୁ ଧର୍ମର ସମନ୍ୱୟକୁ ପଥେୟ କରି ଶାସନ କରିଛନ୍ତି। ଏକ ଉଦାର ଧର୍ମୀୟ ଆଦର୍ଶରେ ହିନ୍ଦୁ, ବୌଦ୍ଧ, ଜୈନ ଓ ଜୋରାଷ୍ଟ୍ରିଆନ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପ୍ରତି ସହିଷ୍ଣୁତା ପ୍ରଦର୍ଶନ କରୁଛନ୍ତି। ତ ପିଲାମାନେ ଦେଖିପାରୁଥିବେ, ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବହୁତ ଆପଣଙ୍କର ଲଙ୍ଗ୍ ଅଛି, ଯାହାକି ଆମେ ଆଲୋଚନା କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣମାନେ କ'ଣ କରିବେ? ତ ଆପଣମାନେ ଦେଖିପାରୁଥିବେ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏମିତି ଯଦି ଆଲୋଚନା କରିବା ସବୁ, ତ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ତ ଆପଣମାନଙ୍କ ପାଇଁ ଖାଲି ମୁଁ ଭିଡ଼ିଓଟାକୁ ଆଗରେ ନେଇ ନେଇ ଯାଉଛି, ଆପଣମାନେ ଭିଡ଼ିଓଟା ଦେଖି ନୋଟ୍ସ କରି ନିଅନ୍ତୁ ବା ପଢ଼ି ନିଅନ୍ତୁ। ତ ଚାଲ, ଆଗରେ ନେଇ ନେଇଯିବା। ନୋଟ୍ସ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖନ୍ତୁ, ସବୁ ବହୁତ ଗୁଡ଼ାଏ ମୁଁ ପଢ଼ି ପଢ଼ିକି ଆଲୋଚନା କରିହେବ ନାହିଁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। 2 ନମ୍ବର ପ୍ରଶ୍ନଟା, ମୁଁ ପ୍ରଶ୍ନ ଗୁଡ଼ାକ ସବୁ ପଢ଼ି ପଢ଼ି ଯିବି। 2 ନମ୍ବର ପ୍ରଶ୍ନ ଆମର ପଳେଇ ଆସିଛି, ଆକବରଙ୍କ ଧର୍ମନୀତି ସମ୍ପର୍କରେ ଆଲୋଚନା କର। Discuss religious policy of Akbar.
3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆକବରଙ୍କ ସମୟରେ ହୋଇଥିବା ଆଧ୍ୟାତ୍ମିକ ଜାଗରଣ ସମ୍ପର୍କରେ ଆଲୋଚନା କର। Discuss Sufi mystical and intellectual intervention during the time of Akbar. 4 number ପ୍ରଶ୍ନ, ଆକବରଙ୍କ ଇବାଦତଖାନା ସମ୍ପର୍କରେ ଲେଖ। Write a note of Ibadat Khana. 5 number, ସୁଫି ରହସ୍ୟବାଦ ବା ସୁଫି ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। Write about Sufi mystical or Sufism and its importance. 6 number ପ୍ରଶ୍ନ ଦିଆଯାଇଛି, ସୁଫିବାଦ, ସୁଫି ପ୍ରଚାରକ ତଥ୍ୟ ତଥା ଭକ୍ତି ଓ ସୁଫି ଆନ୍ଦୋଳନର ଭୂମିକା ସମ୍ପର୍କରେ ଆଲୋଚନା କର। Discuss Sufism, discuss on the role of Bhakti and Sufi saint. 7 number ପ୍ରଶ୍ନ, ସୁଫି ସନ୍ଥ ଓ ଜ୍ଞାନୀ ପଣ୍ଡିତଙ୍କ ସମ୍ପର୍କରେ ଆଲୋଚନା କର। Discuss on intellectual of Sufism. ଦେଖନ୍ତୁ, ସବୁ ଆଲୋଚନା କରିସାରିଛୁ। ତ ଆପଣମାନେ ଆମ ଚ୍ୟାନେଲରେ ଏବେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନଟା ଅନ୍ ରଖନ୍ତୁ। ନମସ୍କାର।